ସମସ୍ତଙ୍କୁ welcome କରୁଛି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆମେ ଓଡ଼ିଆ ବ୍ୟାକରଣକୁ ଅଧ୍ୟୟନ କରୁଥିଲେ। ସେହି ପର୍ଯ୍ୟାୟରେ ଆଜି ଆମେ ବାକ୍ୟ ଏବଂ ପଦ କାହାକୁ କୁହାଯାଏ ସେସବୁକୁ ଆଜି ଆଲୋଚନା କରିବା। ଛୋଟ କ୍ଷୁଦ୍ର ଭିଡ଼ିଓଟି, ବହୁତ କମ୍ ସମୟ ଭିତରର ଭିଡ଼ିଓଟି, କିନ୍ତୁ ଏଇ କିଛି ଭିଡ଼ିଓ ବା ଏଇ କିଛି ଜିନିଷକୁ ଆମେ ଜାଣିଲେ ତାପରେ ଯେଉଁ ପଦର ବିଭାଗୀକରଣ ହେଇଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା, ତାକୁ ଆମେ ବ୍ରିଫଲି ବା ବହୁତ ବଡ଼ କରିକି ପଢ଼ିବା, ବହୁତ କଥା ପଢ଼ିବା। ତ କ୍ଷୁଦ୍ର ଭିଡ଼ିଓରେ ଆମେ ବାକ୍ୟ ଏବଂ ପଦ ବିଷୟରେ ଜାଣିବା। ପାଠ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ଥରେ କହିବି ଯେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଡିସ୍କ୍ରିପ୍ସନରେ ମୋର ଲିଙ୍କ୍ ସବୁ ଅଛି, ସେଥିରେ ଯାଇକି ମୋ ଗ୍ରୁପ୍ ଗୁଡ଼ିକରେ ସବୁ ଆଡ଼୍ ହେଇଯାଆନ୍ତୁ। ମଝିରେ ମଝିରେ କିଛି ଷ୍ଟଡ଼ି ମାଟେରିଆଲ୍ସ ବି ପ୍ରୋଭାଇଡ଼ କରାଯାଉଛି ମଝିରେ ମଝିରେ। ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଗ୍ରୁପ୍ର ଲିଙ୍କଟି ଦିଅନ୍ତୁ, ମୋ ହ୍ୱାଟ୍ସଆପ୍ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଗୁଡ଼ିକ ଦିଅନ୍ତୁ। ଯାହା ସବୁ ସରକାରୀ ସ୍ତରରେ ଚାକିରି ଗୁଡ଼ିକ ବାହାରୁଛି, ମୁଖ୍ୟତଃ ଓଡ଼ିଶାରେ ଯେଉଁ ସବୁ ସରକାରୀ ଚାକିରି ଆସୁଛି, ସେଥିରେ ଓଡ଼ିଆ ବ୍ୟାକରଣ ଗୋଟିଏ ସାଧାରଣ କଥା। ଓଡ଼ିଆ ବ୍ୟାକରଣ ସେଥିରେ ଆସିବ ହିଁ ଆସିବ। ସେ 10 ମାର୍କ ହେଉ, 15 ମାର୍କ ହେଉ, 20 ମାର୍କ ହେଉ, କିଛି ଆସିବ। ଏବଂ ସେ 10 ମାର୍କ କିମ୍ବା 15 ମାର୍କ ବି କୌଣସି କମ୍ କଥା ନୁହେଁ। ତାକୁ ବି ଯଦି ଆମେ ଭଲରେ ଟିକେ ପଢ଼ି ଦେଇ ପାରିଥିବା, ତେବେ ସେସବୁ ମଧ୍ୟ ଆମର ପୂର୍ଣ୍ଣ ନମ୍ବର ଆସିପାରିବ। ତ ସେଇ ଦୃଷ୍ଟିରେ ଆମେ ବାକ୍ୟ ପ୍ରଥମେ ବୁଝିନେବା ଏବଂ ପରେ ପଦ କଥା ବୁଝିବା। ବହୁତ ଛୋଟିଆ ଅଳ୍ପ ଉଦାହରଣ ସହ ମୁଁ ବୁଝେଇଛି। କ'ଣ ନା, ଆମେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ। ଏଇଟା ହେଉଛି କ ବାକ୍ୟରେ ଅଛି, ଆମେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ। ଏଇଠି ସମ୍ପୂର୍ଣ୍ଣ କରେ। ଏବଂ ଖରେ କ'ଣ ଅଛି ନା, ଆମେ ଓଡ଼ିଆ ବୋଲି। ଏଇଠି ଗୋଟେ ପୂର୍ଣ୍ଣ ହେଇକି ଅଛି, ଏଇଠି ପୂର୍ଣ୍ଣ, ଏଇଠି ଅପୂର୍ଣ୍ଣ। ଅର୍ଥାତ୍ ଏଇଠି ଆମକୁ ବୁଝା ପଡ଼ୁଛି, ଆମେ ଓଡ଼ିଆ ବୋଲି ଗର୍ବ କରିବା ଯାହା ପାଇଁ କହୁଛେ ବା କାହିଁକି ଆମେ କହୁଛେ ଯେ ଆମେ ଓଡ଼ିଆ ବୋଲି ଗର୍ବ କରିବା, ସେ ଜିନିଷଟା ଆମର ପୂର୍ଣ୍ଣ ବାକ୍ୟ, ଫୁଲ୍ ସେଣ୍ଟେନ୍ସ, ଫୁଲ୍। କିନ୍ତୁ ଏଇଠି ଯେଉଁ ରହିଗଲା, ଏଇଠି ହେଉଛି ହାଫ୍। ତେବେ ଆମେ କ'ଣ ବୁଝିଲେ ନା, ବାକ୍ୟ ଆମେ କାହାକୁ କହିବା? କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହନ୍ତି ବା ବାକ୍ୟ କୁହାଯାଏ। ଏଇଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ୟାକୁ ଆପଣ ନିହାତି ମନେ ରଖିବେ, ସ୍କ୍ରିନସଟ୍ କରିନେବେ, ଖାତାରେ ନୋଟ୍ସଟି ବନେଇଦେବେ। ଯେ ବାକ୍ୟ କାହାକୁ କହିବା ନା, କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହନ୍ତି। ଯେମିତିକି ଆମେ ଏଠି ଦେଖିଲେ ଦୁଇଟା ବାକ୍ୟ ଅଛି ବା ଦୁଇଟା ଉଦାହରଣ ନିଆଯାଇଛି, କ ଉଦାହରଣ ଏବଂ ଖ ଉଦାହରଣ। କ ଉଦାହରଣରେ କ'ଣ ହେଇଛି ନା, ଆମେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ ଗୋଟେ ବାକ୍ୟ ନେଇଛେ, ଏବଂ ପରବର୍ତ୍ତୀ ନେଇଛେ କ'ଣ ନା, ଆମେ ଓଡ଼ିଆ ବୋଲି। ଯେଉଁ ଅଧା ଏଇଠି ଛାଡ଼ି ଦେଉଛେ, ଆମେ ଯେଉଁ ଗର୍ବ କରିବା ଉଚିତ ଏଇଠି, ତେଣୁକରି ପୂର୍ଣ୍ଣ ଅର୍ଥ ଆମକୁ ପ୍ରକାଶ କରିପାରୁନାହିଁ। ତ ପୂର୍ଣ୍ଣାଙ୍ଗ ଉକ୍ତି ବା ପୂର୍ଣ୍ଣାଙ୍ଗ ଅର୍ଥ ଯେଉଁଠି ପ୍ରକାଶ କରୁନି, ଆମେ ତାକୁ କେମିତି ବାକ୍ୟ କହିବା? ଏଇ ପୂର୍ଣ୍ଣାଙ୍ଗ ଉକ୍ତି ହେଇପାରିଲାନି। ତେବେ ଆମେ ବାକ୍ୟ ବିଷୟରେ ଜାଣିଲେ। ଏବେ ଆମେ ପଦ କଥା ଚିନ୍ତା କରିବା। ପଦର ପାଠଟି ଆମେ ଏବେ ପଢ଼ିବା। ପଦ କାହାକୁ କହିବା ନା, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିବା। କ୍ଲିଅର? ଆମେ ଗୋଟେ ଉଦାହରଣଟିଏ ନେଇଛେ କ'ଣ ନା, ଛାତ୍ରମାନେ ପୁରୀରୁ ଟ୍ରେନରେ ନୟାଗଡ଼କୁ ଗଲେ। ଛାତ୍ରମାନେ 1, ପୁରୀରେ 2, ଟ୍ରେନରେ 3, ନୟାଗଡ଼କୁ 4, 5। ଏ ଯେଉଁ ପାଞ୍ଚଟି ଯାହା ରହିଲା, ଏଇ ଯେଉଁ ପାଞ୍ଚଟି ଅଂଶ, ଯେଉଁ ପାଞ୍ଚଟି କଥା କହିଲେ, ସେ ପାଞ୍ଚଟି ହେଉଛି ପାଞ୍ଚଟି ଅଂଶ। ଇଏ ହେଲା ପ୍ରଥମ ଅଂଶ, ଇଏ ହେଲା ଦ୍ୱିତୀୟ ଅଂଶ, ଇଏ ହେଲା ତୃତୀୟ ଅଂଶ, ଇଏ ଚତୁର୍ଥ ଏବଂ ଗଲେ ହେଉଛି ପଞ୍ଚମ ଅଂଶ। ତ ଏଇ ଯେଉଁ ପାଞ୍ଚଟି ଅଂଶ ଅଛି, ଏହାକୁ ଗୋଟିଏ ଗୋଟିଏ ପଦ ବୋଲି କହିବା। କେତେଟା ପଦର ସମ୍ମିଶ୍ରଣରେ ଗୋଟିଏ ବାକ୍ୟଟିଏ ସୃଷ୍ଟି ହୁଏ, ଗୋଟିଏ ବାକ୍ୟଟିଏ ସୃଷ୍ଟି ହୁଏ, ଯେଉଁଟାକି ଆମେ ପୂର୍ବଠି ପଢ଼ିଲେ ଯେ ଗୋଟେ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ ବୋଲି କହନ୍ତି। ଏଇଟାକୁ ଆମର ଗୋଟେ ପୂର୍ଣ୍ଣାଙ୍ଗ ଉକ୍ତି ବୋଲି ବା ପୂର୍ଣ୍ଣାଙ୍ଗ ବାକ୍ୟ ବୋଲି କହିବା। କେଉଁଟାକୁ ନା, ଛାତ୍ରମାନେ ପୁରୀରୁ ଟ୍ରେନକୁ ଗଲେ। ହଁ, ଆଉ ଗୋଟିଏ ମୁଖ୍ୟ କଥା ଏଠି ରହିଯାଉଛି କ'ଣ ନା, ଏଠି ଛାତ୍ର ପାଖରେ ମାନେ ଲାଗିଛି ଏବଂ ପୁରୀରୁ ଲାଗିଛି, ପୁରୀ ପାଖରେ ରୁ ଲାଗିଛି, ଟ୍ରେନ ରେ ଲାଗିଛି, ଟ୍ରେନ୍ ପାଖରେ ରେଟ୍ ବ୍ୟବହାର ହେଇଛି, ନୟାଗଡ଼ ପାଖରେ କୁଟେ ବ୍ୟବହାର ହେଇଛି ଏବଂ ଗଲେ। ତେବେ ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ଆମେ କ'ଣ ତା ପାଇଁ ଗୋଟେ ପ୍ରତିପାଦିକ ବୋଲି ଗୋଟେ ଶବ୍ଦଟିଏ ତା ତଳେ ରେଡ଼୍ ଅକ୍ଷରରେ ଲେଖାଯାଇଛି। ମୁଁ ଆପଣମାନଙ୍କୁ ସେଇଟା ବୁଝାଇବାକୁ ଚାହୁଁଛି। ଏ ଯେଉଁ ପଦ ଗୁଡ଼ିକ ଅଛି, ସେଇଥିରେ ଆମେ ରୁ, ରେ, କୁ ପ୍ରଭୃତି ଯଦି ବାଦ ଦେଲେ, ତାହେଲେ ପଦ ଗୁଡ଼ିକ କ'ଣ ହେବ? କେବଳ ଶବ୍ଦ ଆକାରରେ ରହିବ। ଆମେ ଜାଣିଛେ ଶବ୍ଦ ଆକାରରେ ରହିବ। ଛାତ୍ରମାନେ ବା ଛାତ୍ର, ପୁରୀ, ଟ୍ରେନ୍, ନୟାଗଡ଼, ଏମିତି ସବୁ ଶବ୍ଦ ଆକାରରେ ରହିବ। ତେବେ ଯେପରି ଆମେ ଛାତ୍ରଠି ମାନେ ବା କଟକ ପାଖରେ ରୁ, ବସ୍ ପାଖରେ ରେ, ଗାଁ ପାଖରେ କୁ, ତ ବାକ୍ୟରେ ଏ ଯେଉଁ ବ୍ୟବହୃତ ମୂଳ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା ନା ପ୍ରାତିପଦିକ ବୋଲି କହିବା। ଉଦାହରଣ, ଛାତ୍ର, କଟକ, ବସ୍, ଗାଁ ବା ନୟାଗଡ଼ ବା କିଛି ବି ଥିବ। ତ ଏଇ ଯେଉଁ ପୁରୀ ଆମେ ଟ୍ରେନ୍ ଲେଖିଛେ, ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ, ଛାତ୍ର, ପୁରୀ, ଟ୍ରେନ୍, ନୟାଗଡ଼, ଏସବୁ ଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ପ୍ରାତିପଦିକ। ତେବେ ପ୍ରାତିପଦିକ କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହୃତ ମୂଳ ଶବ୍ଦକୁ ପ୍ରତିପାଦିକ ବୋଲି କୁହାଯାଏ। ଏଇଠି ଗୋଟିଏ ବି ସୁନ୍ଦର ପ୍ରଶ୍ନଟି, ୟାକୁ ବି ଆପଣ ମନେ ରଖିବେ। ଏଇ ଯେଉଁ ପଦ କାହାକୁ କୁହାଯାଏ, ପ୍ରାତିପଦିକ କାହାକୁ କୁହାଯାଏ, ପୁଣି ଆଉ ଏଠି ଯେଉଁ ଆମର ଗୋଟିଏ ରହିଲା ବାକ୍ୟ କାହାକୁ କୁହାଯାଏ, ଏଇତିକ ସବୁ ଆପଣମାନେ ମନେ ରଖିବାର କଥା। ଏବେ ଆସିବା ପଦ ପାଖକୁ। ଆମେ ଜାଣିଲେ ପଦ କାହାକୁ କୁହାଯାଏ। ପଦ କାହାକୁ କୁହାଯାଏ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଏବେ ସେଇ ପଦ ଗୁଡ଼ିକୁ ଗୋଟେ ବିଭାଗୀକରଣ କରାଯାଇଛି। ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ। ଗୋଟିଏ ହେଉଛି ବିଶେଷ୍ୟ, ଗୋଟିଏ ହେଉଛି ସର୍ବନାମ, ଗୋଟିଏ ହେଉଛି ବିଶେଷଣ, ଗୋଟିଏ ହେଉଛି କ୍ରିୟା ଏବଂ ଗୋଟିଏ ହେଉଛି ଅବ୍ୟୟ। ଏମିତି 5। ଗୋଟିଏ ବାକ୍ୟର ବିଭିନ୍ନ ଅଂଶକୁ ପଦ କୁହାଗଲେ, ଏବେ ଯେଉଁ ପଦ ୟାର ହଉ 5 ଭାଗରେ ବିଭକ୍ତ କରାଯାଇଛି। ତେବେ ଆମେ ପରବର୍ତ୍ତୀ ସବୁ ଭିଡ଼ିଓ ଗୁଡ଼ିକରେ ବହୁତ ଅଧିକ ଭାବରେ ଜାଣିବା ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ, ସର୍ବନାମ କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ ଏବଂ ଅବ୍ୟୟ କାହାକୁ କୁହାଯାଏ। ତ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଲାଇକ୍, ସେୟାର, ଲାଇକ୍ କରିଦେଇଥିବେ। ଆଉ ଏବଂ ଆମ ସବସ୍କ୍ରାଇବର ଯାହା ଯେଉଁ ରେଡ଼୍ ବଟନ୍ଟି ଅଛି ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କରିକି ଆପଣ ସବସ୍କ୍ରାଇବର ଚ୍ୟାନେଲ୍ ହେଇଯିବେ ଏବଂ ସେଥିରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବେ, ଯାହାଫଳରେ କି ଆପଣ ପରବର୍ତ୍ତୀ ଯେଉଁ ଆମେ ଡିସ୍କସନ୍ କଲେ ଯେ ବିଶେଷ୍ୟ ସର୍ବନାମର ଭିଡ଼ିଓ ଅପଲୋଡ଼ କରିବା, ସେସବୁକୁ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ମୁଁ ପୁଣି ଥରେ ଲାଷ୍ଟକୁ କହୁଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟି ଦେଇଛି, ସେଥିରେ ଯାଇକି ମୋ ଗ୍ରୁପ୍ରେ ଆଡ଼୍ ହେଇଯିବେ ଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବାର ଅଛି ବହୁତ ଶୀଘ୍ର ଶୀଘ୍ର କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। Thank you.